ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବିଜେଡି ପ୍ରେସ୍ ମିଟ୍କୁ।
ପ୍ରଥମ ରାଜ୍ୟ ଯେଉଁଠାରେ କି ଗୋଟିଏ ଆଗ୍ରିକଲଚର ପାଇଁ ସେପାରେଟ୍ ବଜେଟ୍, ଆଗ୍ରି ବଜେଟ୍, କୃଷକ ବଜେଟ୍ କରାଯାଇଥିଲା। ଆଉ ସେ କୃଷକ ବଜେଟ୍ ଯେଉଁ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଥିରେ ହାରାହାରି ଲକ୍ଷେ କୋଟି ଟଙ୍କାର ବଜେଟ୍ ଆଲୋକେସନ କରାଯାଇ ଖର୍ଚ୍ଚ କରାଯାଇ ସାରିଛି କୃଷକମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ। ସେଥିରେ ଆମର ଅଛି କି 11,500 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମର ଯେଉଁ କାଳିଆ ସ୍କିମ୍ ଅଛି, ସେଥିରେ 64 ଲକ୍ଷ କୃଷକମାନଙ୍କ ପାଇଁ ହାରାହାରି 11,500 କୋଟି ଟଙ୍କାର ଆସିଷ୍ଟାନ୍ସ ଦିଆଯାଇ ସାରିଛି। ତା ଛଡ଼ା ଯେଉଁଟା ପୁଣି ଥରେ ଭାରତବର୍ଷରେ ଗୋଟେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୃଷକମାନଙ୍କ ପାଇଁ ତାଙ୍କର ଗୋଟେ ସେପାରେଟ୍ ଚିନ୍ତାଧାରା ଅଛି, କୃଷକମାନଙ୍କ ପାଇଁ ତାଙ୍କ ହୃଦୟରେ ଗୋଟିଏ ସେପାରେଟ୍ ସ୍ଥାନ ଅଛି। କାହିଁକିନା ସେ ଜାଣନ୍ତି କି ଓଡ଼ିଶାର 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ, କୃଷକମାନେ ହିଁ ଓଡ଼ିଶାକୁ ଖାଦ୍ୟ ସିକ୍ୟୁରିଟି ଦେଉଛନ୍ତି। ଯେଉଁ ଓଡ଼ିଶା ଆଗେ ଗୋଟିଏ ଭୋକର ଭୂଗୋଳ ହିସାବରେ ପରିଗଣିତ ହେଉଥିଲା, ତାହା ବି ସରପ୍ଲସ୍ ଷ୍ଟେଟ୍ରେ ଅଛି। ଆପଣମାନେ ଜାଣି ମୁଁ ଏଠାରେ ଆଉଥରେ କହି ରଖିବା ପାଇଁ ଚାହେଁ କି ଓଡ଼ିଶା ଯେଉଁ ସାରା ଭାରତବର୍ଷର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଯେଉଁଟାକୁ ଆପଣମାନେ ଚାଉଳ ଦେଲେ ସେଇଟା ଅନ୍ୟ ରାଜ୍ୟକୁ ବଣ୍ଟାଯାଏ, ସେଥିରେ ଓଡ଼ିଶା ହେଉଛି ଥର୍ଡ ଲାର୍ଜେଷ୍ଟ। ଅଲଗା ଦୁଇ ଜଣ ଉପରେ ଦୁଇ ଜଣ ଦୁଇଟି ଷ୍ଟେଟ୍ ଛାଡ଼ିଲା ପରେ ଓଡ଼ିଶା ହେଉଛି ଗୋଟିଏ ସମୟରେ ଯେତେବେଳେ ଖାଇବା ପାଇଁ ନଥିଲା, ଏବେ ସେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଭାରତବର୍ଷରେ ତୃତୀୟ ସବୁଠୁ ବୃହତ୍ତର ରାଜ୍ୟ ହିସାବରେ କଣ୍ଟ୍ରିବ୍ୟୁଟ୍ କରୁଛି। ଆଉ ଏଇଟାକୁ ଯେତେବେଳେ ଆମର ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ଫ୍ରେମୱାର୍କ, ଗୋଟିଏ ଇଣ୍ଡେକ୍ସ କରାଯାଇଥିଲା, first ever state ranking index under National Food Security Act, NFSA ଗୋଟିଏ ରାଙ୍କିଙ୍ଗ ଇଣ୍ଡେକ୍ସ କରାଯାଇଥିଲା, ସେଥିରେ ଓଡ଼ିଶା ଟପ୍ କଲା ଜେନେରାଲ କ୍ୟାଟେଗୋରୀ ଷ୍ଟେଟ୍। ତେଣୁ ଆପଣମାନେ ଦେଖନ୍ତୁ କି କୋଉ ପରିସ୍ଥିତିରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସାରା ରାଜ୍ୟର ଭାର ଗ୍ରହଣ କରିଥିଲେ, ଆଉ ଆଜି ଆମେ କୋଭଳିଆ ସ୍ଥିତିରେ ଅଛୁ। କୃଷକମାନଙ୍କ କଥା ଭାବି ଓଡ଼ିଶାକୁ କିଭଳି ନେକ୍ସଟ 10 ବର୍ଷରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା, ସେଥିପାଇଁ କିଭଳି ଭାବରେ ପରିକଳ୍ପନା କରାଯାଇଛି। ଏଇ ଯୋଉ ଚାଷୀମାନଙ୍କ ପାଇଁ କରାଗଲା one crop loan, crop loan ସବୁ ଜାଗାରେ ସବୁ ରାଜ୍ୟରେ ମଧ୍ୟ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଗୋଟିଏ ଭିନ୍ନ। ଓଡ଼ିଶାରେ ଭିନ୍ନ ହେଲା କି 1.45 ଲାଖ, 1 କୋଟି 45 ଲକ୍ଷ କୋଟି ୱର୍ଥ ଆମର ଯେଉଁ ଚାଷୀ ଋଣ, କ୍ରପ୍ ଲୋନ୍ ଯାହାକୁ କହନ୍ତି, ସେଇଟା ଦିଆଯାଉଛି। ଲାଷ୍ଟ 4 ବର୍ଷରେ ଦିଆଯାଇଛି, ଆଉ ସେଇଟା ଫ୍ରି, 0% ଇଣ୍ଟରେଷ୍ଟ, କୌଣସି ସୁଧ ନିଆଯାଉ ନାହିଁ ଏଇ 1.45 crore loans ଉପରେ। ତା ଛଡ଼ା 1.1 କୋଟିରୁ 3 ଲକ୍ଷ ଲୋନ୍ ଯେଉଁଟା ଅଛି, ସେଇଠି କେବଳ 2% ଇଣ୍ଟରେଷ୍ଟ ଚାର୍ଜ କରାଯାଉଛି। ଏସବୁ ସ୍କିମ୍ ଏବେ ଆମର ଚାଲିଛି। ତା ଛଡ଼ା କିଭଳି ଭାବରେ 2024, ଆମର 2024 ମ୍ୟାନିଫେଷ୍ଟୋରେ ନେକ୍ସଟ 10 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି, ତାଙ୍କର ପରିକଳ୍ପନା କରିଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି। ଏହା ମଧ୍ୟ କହିବା ପାଇଁ ଚାହେଁ କି ଆଜି ପର୍ଯ୍ୟନ୍ତ ଲାଷ୍ଟ 5 ବର୍ଷ ଭିତରେ, ଆମର ଯେଉଁ ବିଗତ 5 ବର୍ଷ ଭିତରେ 20 ଲକ୍ଷ ହେକ୍ଟର ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ କରାଯାଇଛି, ଆଉ ସେଟାକୁ ନେକ୍ସଟ 10 ବର୍ଷ ଭିତରେ କିଭଳି ଭାବରେ ଆହୁରି ବୃଦ୍ଧି କରାଯାଇପାରିବ, ସେ ବିଷୟରେ ଆମର ମ୍ୟାନିଫେଷ୍ଟୋରେ ଲେଖାଯାଇଛି। ଏବେ ମ୍ୟାନିଫେଷ୍ଟୋ ବିଷୟରେ କହିବା ପାଇଁ ଚାହିଁବି କି ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଟାରେ କି କୃଷକମାନଙ୍କର ଇନକମ୍, ଆୟ ଡବଲ କରାଯାଇଥିଲା, ଦ୍ୱିଗୁଣିତ କରାଯାଇଥିଲା। ଆମେ ଏଭଳି ଗୋଟିଏ ସ୍ଲୋଗାନରେ ବିଲିଭ୍ କରୁନାହୁଁ ଯେଉଁଟାରେ କେବଳ ସ୍ଲୋଗାନରେ ରହିଯାଏ କି ଆମେ ଦୁଇ ଗୁଣା କରିବୁ, ଦୁଇ ଗୁଣା କରିବୁ। ଆମର ଏ କ୍ଷେତ୍ରରେ ଓଡ଼ିଶାରେ ଅଲରେଡ଼ି ଦୁଇ ଗୁଣା ହୋଇସାରିଛି, ଆଉ ଆମେ ଚାଷୀମାନଙ୍କର ଯେଉଁ ଆୟ ଅଛି ତାକୁ ଭାରତବର୍ଷର ଯଦି କେତେ ବଢ଼ିଲା କମ୍ପାରିଜନ କରାଯାଏ ଅଲଗା ଷ୍ଟେଟ୍ ମାନଙ୍କ ଭିତରେ, ଓଡ଼ିଶା ଟପ୍ରେ ଅଛି। ତାମାନେ ପ୍ରତିବର୍ଷ ଚାଷୀମାନଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ଆଉ ଏଇ ଯେଉଁ ଗତି ନେକ୍ସଟ 10 ବର୍ଷ ପାଇଁ ମଧ୍ୟ ରହିବ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
ଆମର ଯେଉଁ ଏଗ୍ରିକଲଚରରେ ଆପଣଙ୍କୁ ଇରିଗେସନ ବିଷୟରେ କୁହାଗଲା, ଇରିଗେସନରେ ଆହୁରି 20 ଲକ୍ଷ ଏକର ଇରିଗେସନ ନେକ୍ସଟ 10 ବର୍ଷରେ ମଧ୍ୟ କ୍ରିଏଟ୍ କରାଯିବ। ଲାଷ୍ଟ 5 ବର୍ଷରେ 20 ଲକ୍ଷ ଏକରର ଇରିଗେସନ, ଆସ୍ୟୋର୍ଡ ଇରିଗେସନ କରାଯାଇଥିଲା। ଆହୁରି 20 ଲକ୍ଷ ଆମେ 10 ବର୍ଷରେ କରିବୁ। ଆହୁରି ଏହା ମଧ୍ୟ କହିବା ପାଇଁ ଚାହେଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଚାଷୀମାନଙ୍କୁ ଏବେ ଏଇ ଘୋଷଣାପତ୍ରରେ ମାଗଣା ଇଲେକ୍ଟ୍ରିସିଟି, ବିଜୁଳି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ଚାଷୀମାନଙ୍କ ପାଇଁ। ଆଉ ଚାଷୀମାନଙ୍କ ପାଇଁ ଯାହାର ହୃଦୟରେ ପ୍ରକୃତରେ ଗୋଟିଏ ସଦ୍ଭାବନା ଥିବ, ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରତିଶ୍ରୁତି ଦେଇଛନ୍ତି କି ଚାଷୀମାନଙ୍କୁ ଚାଷ ପାଇଁ କୌଣସି ଇଲେକ୍ଟ୍ରିସିଟି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ମିଳୁଛି। ସ୍ୱାସ୍ଥ୍ୟ କାର୍ଡ଼ରେ ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ 5 ଲକ୍ଷ ଟଙ୍କା। ସେଇ ସ୍ୱାସ୍ଥ୍ୟ କାର୍ଡ଼କୁ ନବୀନ କାର୍ଡ଼ରେ ଆହୁରି ତାର ବ୍ୟାପକ କରାଯାଇ ସବୁ ଓଡ଼ିଶାର ସବୁ ପରିବାର ଏଥିରେ ଇନକ୍ଲୁଡ କରିବା ପାଇଁ ଗୋଟେ ପରିକଳ୍ପନା ମଧ୍ୟ ମ୍ୟାନିଫେଷ୍ଟୋରେ କୁହାଯାଇଛି। ତା ଛଡ଼ା 25,000 କୋଟି ଟଙ୍କାର, 25,000 ଟଙ୍କାର ଆସିଷ୍ଟାନ୍ସ, ଯେଉଁଟା ଚାଷୀମାନଙ୍କର ପରିବାରରେ ଯେଉଁମାନେ ବାହା ହେବା ଯୋଗ୍ୟ ଝିଅମାନେ ଅଛନ୍ତି, ସେମାନଙ୍କୁ 25,000 ଟଙ୍କାର ଗୋଟିଏ ଆସିଷ୍ଟାନ୍ସ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। 500 କୋଟି ଟଙ୍କାର ପ୍ରତିବର୍ଷ 500 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ମଣ୍ଡି ବ୍ୟବସ୍ଥା ଅଛି, ମଣ୍ଡିରେ କିଭଳି ଭାବରେ ଷ୍ଟୋରେଜ ସିଷ୍ଟମ ଇମ୍ପ୍ରୁଭ ହେଇପାରିବ, ଗ୍ରେଡିଂ ସିଷ୍ଟମ ଇମ୍ପ୍ରୁଭ ହେଇପାରିବ, ଆହୁରି ବେଶୀ ମଣ୍ଡି ଖୋଲାଯାଇପାରିବ, ସେଥିପାଇଁ 500 କୋଟି ଟଙ୍କା ପ୍ରତିବର୍ଷ କରାଯିବ ନୂଆ ମଣ୍ଡି ଖୋଲିବା ପାଇଁ, ଆଉ ଯେଉଁ ପୁରୁଣା ମଣ୍ଡି ଅଛି ତାକୁ ମଡର୍ଣ୍ଣାଇଜ କରିବା ପାଇଁ, ସେଥିରେ ଟେକ୍ନୋଲୋଜି ଆଣିବା ପାଇଁ, ୱେଇଂ ମେସିନ୍ ଆଣିବା ପାଇଁ, ଗ୍ରେଡିଂ ଇକ୍ୱିପମେଣ୍ଟ ଆଣିବା ପାଇଁ, ସବୁ ପ୍ରକାର ଫ୍ୟାସିଲିଟି ଯେଉଁମାନେ ଗୋଟେ ଚାଷୀ ଆସିଲେ ପାଣି ପିଇବା ପାଇଁ ସୁବିଧା ଦେବା ପାଇଁ। ତେଣୁ ଏଇ ମଡର୍ଣ୍ଣାଇଜେସନ ଯେଉଁଟା ଅଛି, ସେଥିରେ ଟେକ୍ନୋଲୋଜି ମଧ୍ୟ ଇନଭଲ୍ଭ ଅଛି, ଯେଉଁଥିରେ କି ଚାଷୀମାନେ ଜାଣିପାରିବେ କେଉଁ ରେଟ୍ରେ କିଭଳି ଭାବରେ ସେମାନଙ୍କର ଦେୟ, ସେମାନଙ୍କର ପ୍ରଡ୍ୟୁସ୍ ମାର୍କେଟରେ ବିକ୍ରି ହେଉଛି, ବାହାରେ କେତେ ରେଟ୍ ଅଛି, ସେଇଟା ମଧ୍ୟ ସେମାନେ ଜାଣିପାରିବେ। ଏଇ ଯେଉଁ ପ୍ରୋସେସ୍, ସେଇ ପ୍ରୋସେସଟା ଚାଲିବ, ଦ୍ରୁତ ଗତିରେ ଚାଲିବ, ଆଉ ପ୍ରତିବର୍ଷ 500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଛଡ଼ା ଆମେ ଜାଣୁଛେ ଆଉ ବହୁତ ଥର ଏ ବିଷୟରେ ଆପଣମାନେ ଦେଖିଥିବେ, ଆମର ଚାଷୀମାନଙ୍କ ଭିତରେ ଗୋଟେ ବହୁତ ଗୋଟେ କନସର୍ନ ଅଛି, ଗୋଟେ ଦ୍ୱିଧା ରହିଛି କି ସେମାନଙ୍କୁ କ୍ରପ୍ ଇନ୍ସୁରାନ୍ସ ଯେଉଁ ଅଛି ଟାଇମଲି ମିଳୁନାହିଁ। କ୍ରପ୍ ଇନ୍ସୁରାନ୍ସ, ଫସଲ ବୀମା ଯୋଜନା ଗୋଟିଏ କେନ୍ଦ୍ର ସରକାରଙ୍କ ଯୋଜନା। ସେଇ କେନ୍ଦ୍ର ସରକାରଙ୍କ ଯୋଜନାରେ ତାଙ୍କର ଗୋଟିଏ ମେକାନିଜମ ଅଛି, ଯେଉଁଥିରେ ଚାଷୀମାନଙ୍କୁ କିଭଳି ଭାବରେ ଜଲ୍ଦି ଦିଆଯାଇପାରିବ, ସେଇଟା ତାଙ୍କର ଅବଜେକ୍ଟିଭ। କିନ୍ତୁ ଓଡ଼ିଶାର ଚାଷୀମାନଙ୍କୁ ଅବହେଳା କରାଯାଇ, ଆମେ ସମସ୍ତେ ପାର୍ଲାମେଣ୍ଟ ବିଷୟରେ କହିଛୁ କି କିଭଳି ଭାବରେ 2-3 ବର୍ଷ ଯାଏଁ ସେମାନଙ୍କୁ ସେମାନଙ୍କର ଫସଲ ବୀମା ମିଳିଲା ନାହିଁ। ଆଉ ଏଇ ଯେଉଁ ଫସଲ ବୀମା ମିଳିଲା ନାହିଁ, ସେଥିପାଇଁ କେତେ ସେମାନଙ୍କୁ ପରିଶ୍ରମ କରିବା ପାଇଁ ପଡୁଛି, ସେଇଟା ଆପଣ ଜାଣିପାରୁଥିବେ। ଯଦି ପ୍ରତିବର୍ଷ ଗୋଟେ ସିଜନର ଫସଲ ବୀମାଟା ଆର ସିଜନ ସୁଦ୍ଧା ନ ମିଳିବ, ତାହେଲେ ସେମାନେ ଚାଷ କରିବେ କେମିତିଆ? ତେଣୁ ଏଇ ଯେଉଁ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ରାଜ୍ୟ ତରଫରୁ ଯାହା କରିବାର ଥିଲା, ଯେଉଁ ଚାଷୀମାନଙ୍କର ପ୍ରିମିୟମ ଥିଲା, ସେ ପ୍ରିମିୟମଟାକୁ ସରକାର କମ୍ପ୍ଲିଟଲି ଛାଡ଼ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଛାଡ଼ କରିସାରିଛନ୍ତି, ସେଇଟା ମଧ୍ୟ ଆଗକୁ ଜାରି ରହିବ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଚାଷୀମାନଙ୍କ ପାଇଁ ସବୁ ଜିନିଷକୁ ନେଇକି କିଭଳି ଭାବରେ ସେମାନଙ୍କର ଇଣ୍ଟିଗ୍ରେଟେଡ ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ସବୁ ପ୍ରକାରର ପରିକଳ୍ପନା ଆମର ଇଏରେ ଯାହା ପୁରୁଣା ଥିଲା ସ୍କିମ୍ ଆଗକୁ ଯିବ, ଆଉ ଯାହା ନୂଆ ସ୍କିମ୍ ସେ ବିଷୟରେ ମୁଁ କହିଲି, ସେଇଟା ଆମର ଘୋଷଣାପତ୍ରରେ, ମ୍ୟାନିଫେଷ୍ଟୋରେ କୁହାଯାଇଛି। ଏବେ ମୁଁ ଗୋଟିଏ ଇସ୍ୟୁ ଉପରେ କହିବା ପାଇଁ ଚାହିଁବି। ସେ ଇସ୍ୟୁ ହେଲା MSP, minimum support price. Minimum support price ଉପରେ ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2017 ମସିହାରେ ମାର୍ଚ୍ଚରେ ଗୋଟିଏ ରେଜଲ୍ୟୁସନ ପାସ୍ କରାଯାଇଥିଲା ଓଡ଼ିଶା ଆସେମ୍ବଲିରେ। ତା ଆଗରୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମଧ୍ୟ ସେ କଥାଟାକୁ ଉଠେଇଥିଲେ କି କିଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ 2017 ମସିହାରେ 2930 ଟଙ୍କା ହେଉ, କେନ୍ଦ୍ର ସରକାର ଘୋଷଣା କରନ୍ତୁ, ତାହେଲେ ଚାଷୀ କୂଳକୁ ଆକ୍ଚୁଆଲି ସୁବିଧା ମିଳିଥାନ୍ତା। ଚାଷୀ କୂଳକୁ ଯଦି ଯାହାର ଚାଷୀମାନଙ୍କ ପାଇଁ, ଚାଷ ଯେଉଁମାନେ ଅନ୍ନଦାତା ବୋଲି ତାଙ୍କୁ କହୁଛନ୍ତି ବଡ଼ ବଡ଼ ଭାଷାରେ, ସେମାନଙ୍କ ଯଦି ହୃଦୟରେ କିଛି ଆକ୍ଚୁଆଲି ସେମାନଙ୍କ ପାଇଁ କନସର୍ନ ଥାନ୍ତା, ତାହେଲେ ସେଇଟାକୁ ସେ କରିଥାନ୍ତେ। ଆମେ ପ୍ରତି ଆସେମ୍ବଲି, ପ୍ରତି ପାର୍ଲାମେଣ୍ଟ ସେସନରେ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁମାନେ ଅଛୁ ସାଂସଦ ଥିଲୁ, ଆଉ ଯେଉଁମାନେ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଯାଇକି ମେମୋରାଣ୍ଡମ୍ ଦେଇଛୁ କି କିଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍କୁ 2930 ଟଙ୍କା କରାଯାଉ। ଏହା ଛଡ଼ା ସ୍ୱାମୀନାଥନ କମିଟିରେ ଯେଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ର ଫିକ୍ସେସନ୍ ଅଛି, ଦେଢ଼ ଗୁଣା ହେବ ଆକ୍ଚୁଆଲ କଷ୍ଟ ପ୍ରାଇସ୍ ସବୁ ଜିନିଷକୁ ମିଶେଇକି, ଗୋଟିଏ ପାର୍ସିଆଲ ନୁହଁ, ସେଇଟା ମଧ୍ୟ ପାଇଁ ସବୁ ସ୍ତରରେ, ପାର୍ଲାମେଣ୍ଟ ସ୍ତରରେ, ପାର୍ଲାମେଣ୍ଟ ବାହାରେ, ଓଡ଼ିଶାରେ, ଓଡ଼ିଶା ବାହାରେ, ଦିଲ୍ଲୀରେ ଆମେ ସ୍ୱର ଉଠାଇ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ସେସନରେ ବିଷୟରେ ଉଠାଇବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଆସିଥିଲା ଆମର ସାଂସଦ ଥିଲାବେଳେ। କିନ୍ତୁ କେନ୍ଦ୍ର ସରକାର ଧୋକା ଦେଇ 2030 ଟଙ୍କା କ'ଣ, ତାଙ୍କର ଯୋଉ 2024 ଆପଣମାନେ ଦେଖିବେ 22 ନମ୍ବର ପେଜରେ ବିଜେପିର ନ୍ୟାସନାଲ ମ୍ୟାନିଫେଷ୍ଟୋ, ବିଜେପିର ନ୍ୟାସନାଲ ମ୍ୟାନିଫେଷ୍ଟୋରେ ଏମଏସପି ବିଷୟରେ କ'ଣ ଲେଖା ହେଇଛି ମୁଁ ସେଇଟା ଆପଣଙ୍କୁ ପଢ଼ିକି ଶୁଣାଇବା ପାଇଁ ଚାହୁଁଛି। ଏମଏସପି ବିଷୟରେ ଲେଖା ହେଇଛି, "We have ensured unprecedented increase in MSP for major crops."